ପାଳନ କରୁଛି ଗଣତନ୍ତ୍ରର ମହାନ ପର୍ବ, ଷଷ୍ଠ ଚରଣରେ ନିର୍ବାଚନ। ଆମେ ଅଛୁ ଚିଲିକା ନିର୍ବାଚନ ମଣ୍ଡଳୀର ଟିକେରାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଦୁଇଟି ବୁଥ୍ ଅଛି, 157 ଆଉ 158। ସକାଳ ଆରମ୍ଭରୁ ଲମ୍ବା ଧାଡ଼ି, କିନ୍ତୁ ଏଠି ଭୋଟ ପରିଚାଳନା ପାଇଁ ବନ୍ଦୋବସ୍ତ ଠିକ୍ ହୋଇପାରୁନାହିଁ, କାରଣ EVM ମେସିନ୍ରେ ତ୍ରୁଟି ଫଳରେ ଲୋକ ଅସନ୍ତୁଷ୍ଟ ହେବାକୁ ଯାଉଛନ୍ତି। EVM ଗୋଟିଏ ପଟେ ଚାଲିବା ସମୟରେ ଅନ୍ୟ ଏକ ପଟେ ତାହା ଠିକ୍ ଭାବେ ପରିଚାଳନା ହୋଇନାହିଁ। ତେଣୁ ଆମେ କିଛି ବୁଝିବା କ'ଣ କହୁଛନ୍ତି ଏ ସମ୍ପର୍କରେ ସାଧାରଣ ଲୋକ, ଭୋଟର, ଆଉ ସେମାନଙ୍କର କ'ଣ ମିଜାଜ ଅଛି ଆଜି, ସେ ସମ୍ପର୍କରେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ 7ଟାରେ ସରକାରଙ୍କ ନୀତି ଅନୁସାରେ 7ଟାରେ ଆରମ୍ଭ ହେବା ସମୟରେ 157 ଆଉ 158 ବୁଥ୍ ଟିକେରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କରାଯାଇଛି, ଗୋଟିଏ ପଟେ ଅତି ଧୀର ଭାବେ ଚାଲିବା ସମୟରେ ଅନ୍ୟ ଏକ ପଟେ ସମ୍ପୂର୍ଣ୍ଣ ବନ୍ଦ ଅଛି। ତାଙ୍କର କାର୍ଯ୍ୟକ୍ରମ ଶେଷ ହେଇନି ବର୍ତ୍ତମାନ ସୁଦ୍ଧା। ଆଉ କ'ଣ କହୁଛନ୍ତି ଯେ ଭୋଟରମାନେ ଆସିଛନ୍ତି, ଯୁବ ଭୋଟରମାନେ ଆସିଛନ୍ତି, କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟାରେ?
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଶିବାନୀ ଶଙ୍କର ଗଡ଼ନାୟକ। ମୁଁ ପ୍ରଥମ ଥର ଭୋଟ ଦେଉଛି। ଆମକୁ କୁହାଯାଇଥିଲା କି 7ଟା ବେଳେ ଆମର ପୋଲିଂ ଷ୍ଟାର୍ଟ ହେବ, କିନ୍ତୁ ଏବେ ଯାଏଁ 8ଟା ହେବା ପର୍ଯ୍ୟନ୍ତ ପହଞ୍ଚିଗଲାଣି, କିନ୍ତୁ ମକ୍ ପୋଲିଂ ସେମାନଙ୍କର ସରିନାହିଁ।
ଲୋକ କେତେ, ମାନେ ଲୋକମାନଙ୍କର ପ୍ରତିକ୍ରିୟା, ଅନ୍ୟମାନଙ୍କର କ'ଣ ଅଛି?
ଅନ୍ୟମାନଙ୍କର ପ୍ରତିକ୍ରିୟା, ହଁ, ସେମାନଙ୍କର ସମସ୍ତଙ୍କର ଆକ୍ଚୁଆଲି ଲେଟ୍ ହେଉଛି। ଆଉ ଯେହେତୁ କି ଏଇଟା ଗୋଟେ ମାନେ କ'ଣ ବହୁତ ବଡ଼, ମାନେ ଯଦି ଭାରତରେ ଏଇଟା ଗୋଟେ ପର୍ବ ମାନାଯାଉଛି ଯେ ଇଲେକ୍ସନ୍ ଗୋଟେ ପର୍ବ, ତ ପର୍ବପର୍ବାଣୀ କେମିତି ଟାଇମ୍ରେ ଷ୍ଟାର୍ଟ ହୁଏ, ତ ଏଇଟା ବି ସମୟରେ ଆରମ୍ଭ ହେବାର ଥିଲା, କିନ୍ତୁ ଘଣ୍ଟାଏ ଲେଟ୍ ହେଲାଣି, ଯେଉଁଟାକି ମାନେ କମ୍ ନୁହଁ। ଆଉ ଅଲଗା କାମ ବି ଥାଏ ସମସ୍ତଙ୍କର। ତ ଆଜ୍ଞା।
ନୂଆ ଭୋଟର ଅଛନ୍ତି ଆପଣ? ଆଚ୍ଛା, ଭୋଟ ସମ୍ବନ୍ଧରେ କ'ଣ ମାନେ ନୂଆ ଭୋଟ ଦେବାକୁ ଆସିଛନ୍ତି, ମନରେ କ'ଣ ଉନ୍ମାଦନା ଅଛି, କ'ଣ ମୁଦ୍ଦା ଅଛି, କାହା ଉପରେ ବେସ୍ କରିକି ଭୋଟ ଦେବେ?
ପ୍ରଥମ କଥା ତ ଭୋଟଟା ଆମେ ଏଥିପାଇଁ ଦେଉ କି କିଛି ଗୋଟେ ମାନେ ଫର୍ଦର ଗୋଟେ ରିନ୍ୟୁଏବଲ୍ ଚେଞ୍ଜ ଆସୁ। ରିନ୍ୟୁଏବଲ୍ ଇନ୍ the sense କି ଯେମିତି ଆମେ ମକ୍ ପୋଲିଂ ବିଷୟରେ ପ୍ରଥମରୁ କେହି ଜାଣିନଥାନ୍ତି। ମକ୍ ପୋଲିଂର ଅର୍ଥ କେମିତି? ମକ୍ର ଅର୍ଥ ହେଉଛି କି ପ୍ରଥମରୁ ସେଟଅପ୍ କରିବା କଥା। ଆମକୁ ସେଇଟା ପ୍ରଥମରୁ ଶିଖାଯାଇଥାଏ, ଆମେ ବି ପଲିଟିକାଲ୍ ସାଇନ୍ସରେ ବହି ପଢ଼ିଥାଉ। କିନ୍ତୁ ମକ୍ ପୋଲିଂ ସେମାନେ କ'ଣ କାଲିଠୁ ନହେଲେ ଆଜି ସକାଳୁ ସକାଳୁ ଆରମ୍ଭ କରିବାର ଥିଲା, କିନ୍ତୁ ପୋଲିଂ ଟାଇମ୍ରେ ସେମାନେ ଷ୍ଟାର୍ଟ କଲେ। ଆମେ ଯେମିତି ଭାବିକି ଆସିଛୁ କି ଆମେ ଯାହାକୁ ଭୋଟ ଦେବୁ ସିଏ ଡିଜର୍ଭିଂ ହେଇଥିବ, ତ ଆମେ ବି ଭାବିକି ଆସିଛୁ କି ହଁ, ଆମେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ, ସୋ that ଆମ ଏରିଆରେ ହେଉ କି ଆମ ସୋସାଇଟିରେ ହେଉ ଗୋଟେ ନ୍ୟୁ ରିନ୍ୟୁଏବଲ୍ ଚେଞ୍ଜ ଆସୁ। ତ ସେଇଟା ହିଁ ମନରେ ଏକ୍ସାଇଟମେଣ୍ଟ ଅଛି। ବଟ୍ ଦେଖୁଛନ୍ତି ତ ଲେଟ୍ ହେଉଛି ଆଉ ଖରା ହେଉଛି, ଆଉ ଯେଉଁ ପ୍ରକାର ଖରା ହେଉଛି ସମସ୍ତେ।
ଏଠି ନୂଆ ଭୋଟରମାନେ ଆସିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଏକ ନୂତନ ଚିନ୍ତାଧାରାରେ। ତଥାପି ସେମାନେ ଏଠି ବଡ଼ ଦୁରାବସ୍ଥାରେ ପଡ଼ିଛନ୍ତି। ପ୍ରଚଣ୍ଡ ସକାଳର ପ୍ରଚଣ୍ଡ ଉଷ୍ମତା, ତା ଭିତରେ ନୂତନ ଆଶା, ନୂତନ ମନ ଦେଇ ଆସି, ମନ ନେଇ ଆସିଛନ୍ତି ନିଜର ମତ ପ୍ରଦାନ କରିବା ପାଇଁ। ତାଙ୍କ ପ୍ରତିକ୍ରିୟାରେ ସେ କହିଲେ। ତଥାପି ବର୍ତ୍ତମାନ ସମୟ 8ଟା ବାଜିବାକୁ 15 ମିନିଟ୍ ହେଲାଣି, 7ଟାରେ ଆରମ୍ଭ ହେବା କଥା। ମକ୍ ପ୍ରାକ୍ଟିସଟା ତାଙ୍କର କ'ଣ ବୋଲି ସେ ବୋଧେ ଜାଣିପାରୁନାହାନ୍ତି। ବିଫୋର୍ ଟାଇମ୍ ସେ ପ୍ରିପେୟାର ହେବା କଥା, ଯାହା ପ୍ରତିକ୍ରିୟାରେ କହୁଥିଲେ, ଆଉ ସେୟା ହିଁ ହେବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ କରିନାହାନ୍ତି।